2025 ସୁଦ୍ଧା ଆସିବ ଇଲେକ୍ଟ୍ରିକ୍ ବିମାନ। ଅଳ୍ପ ଖର୍ଚ୍ଚରେ ଯାଇପାରିବେ ଯାତ୍ରୀ। ଇଲେକ୍ଟ୍ରିଫାଇଡ୍ ଆଭିଏସନ୍ ଉପରେ ଜାରି ରହିଛି କାମ। ଦୁନିଆରେ ଏବେ ମାତ୍ର ମହାକାଶ ପର୍ଯ୍ୟଟନର କଥା ତ ଆରମ୍ଭ ହୋଇଛି। ଏହାରି ଭିତରେ ମହାକାଶ ଗବେଷକମାନେ ଏମିତି ରକେଟ୍ ବିକଶିତ କରିବାକୁ ଲାଗିଛନ୍ତି, ଯାହାଦ୍ୱାରା ଲୋକେ ମହାକାଶରେ କମ୍ ସମୟରେ ପହଞ୍ଚିପାରିବେ। ଏ ଦୃଷ୍ଟିରୁ ଯଦି ଦେଖିବା, ତାହେଲେ ଭାରତୀୟ ବେସାମରିକ ଚଳାଚଳ ବିଭାଗ ମଧ୍ୟ ପଛରେ ପଡ଼ିନି। ବିଶେଷଜ୍ଞମାନେ ବିମାନ ଟେକ୍ନିକ୍ରେ ନୂଆ ବିଚାରଧାରା ଉପରେ କାମ କରୁଛନ୍ତି, ଯେଉଁଥିରେ ଇଲେକ୍ଟ୍ରିକାଲ ଆଭିଏସନ୍ ମଧ୍ୟ ସାମିଲ ରହିଛି। ଏଥିରେ ପ୍ୟାରିଜର ଆଭିଏସନ୍ ହାଇବ୍ରିଡ୍ ଇଲେକ୍ଟ୍ରିକ୍ ଯାତ୍ରୀ ବିମାନ, ରାଇଟ୍ ଇଲେକ୍ଟ୍ରିକ୍ ବିମାନ, ଇସ୍ରାଏଲର ଏଭିଏସନ୍ର ଏଲିସ୍ ଭଳି ବିମାନଗୁଡ଼ିକ ଉପରେ ମଧ୍ୟ କାମ ଚାଲିଛି। ୟୁକେରେ ଏକ ଷ୍ଟାର୍ଟଅପ୍ ଏହି ବ୍ୟବସାୟିକ ଇଲେକ୍ଟ୍ରିଫାଇଡ୍ ଏଭିଏସନ୍ ଉପରେ କାମ କରୁଛି। ହାଇବ୍ରିଡ୍ ଇଲେକ୍ଟ୍ରିକ୍ ଯାତ୍ରୀ ବିମାନରେ ରହିବ 19ଟି ସିଟ୍ ଏବଂ ଏହାର ପଙ୍ଖାକୁ ଚଲାଇବା ପାଇଁ ଇଲେକ୍ଟ୍ରିକ୍ ମୋଟର ଯଥେଷ୍ଟ ରହିବ। ଆଉ ଏଥିପାଇଁ ଆବଶ୍ୟକ ବିଦ୍ୟୁତ୍ ମଧ୍ୟ ଏକ ଛୋଟ ଗ୍ୟାସ୍ ଟର୍ବାଇନ୍ରୁ ଆସିବ। ତେବେ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଏପରି ବିମାନ ରେଲୱେ ଲାଇନ୍ କିମ୍ବା ରାସ୍ତା ତିଆରି ଖର୍ଚ୍ଚକୁ ମଧ୍ୟ ବଞ୍ଚାଇ ପାରିବ। 2025 ଭିତରେ ଏଭଳି ବିମାନ ଉଡ଼ାଣ ଆରମ୍ଭ ହୋଇପାରେ। ଆଉ ଏଥିସହିତ 2027ରୁ ଏହାର ବ୍ୟବସାୟିକ ଉପଯୋଗ ମଧ୍ୟ ଆରମ୍ଭ ହୋଇଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।